ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଓ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ରାଉରକେଲା ଓକିଲ ସଂଘ ପକ୍ଷରୁ ଅର୍ଥନୈତିକ ଅବରୋଧ ଆରମ୍ଭ ହୋଇଛି। ଏଥିପାଇଁ ଆଜି ଓକିଲ ସଂଘ ପକ୍ଷରୁ ଉଦିତ ନଗରଠାରେ ଥିବା କୋର୍ଟର ଗେଟ୍କୁ ବନ୍ଦ କରାଯିବା ସହିତ ମାଜିଷ୍ଟ୍ରେଟମାନଙ୍କୁ କୋର୍ଟ କାର୍ଯ୍ୟ ନ କରିବାକୁ ନିବେଦନ କରାଯାଇଥିଲା। ପରେ ପରେ ଓକିଲମାନେ ଟ୍ରେଜେରୀ କାର୍ଯ୍ୟାଳୟ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରି ବନ୍ଦ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ଦେଇଛି ଚେତାବନୀ।
ଆମେ ଖାଲି କୋର୍ଟ ବନ୍ଦ କରିନାହୁଁ, ରାଉରକେଲାରେ ଥିବା ସରକାର ସମସ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଆମେ ଅଚଳ କରିଛୁ। ଆମେ ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଥିଲୁ ରାଉରକେଲାକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା ଏବଂ ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ନିଶ୍ଚିତ ଭାବେ ସରକାରଙ୍କ ପ୍ରଭାବ ପଡ଼ିବ। ଏବଂ ଆମେ ଏଇ ଯେଉଁ ଇକୋନୋମିକ୍ ବ୍ଲକେଡ୍ ଆରମ୍ଭ କରିଛୁ, ୟାକୁ ଆଗାମୀ ଦିନରେ ଆଜି ଦିନକ ପାଇଁ ହେଇଛି, ୟାକୁ 3 ଦିନିଆ କରିବୁ ଏବଂ ପରେ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ଭାବେ ଅଚଳ କରିବୁ ଆମର ଦାବି ହାସଲ କରିବା ପାଇଁ।